ସବୁଆଡ଼େ ତ ଗୁପଚୁପ୍ ମିଳୁଛି, ଗୁପଚୁପ୍ର ଚାହିଦା ବହୁତ ଅଛି ସହରରେ। କିନ୍ତୁ ଆମେ ଗୋଟେ ଜାଗାରେ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଗୋଟେ କରିବାକୁ ଚାହୁଁଛୁ ଯେ DM college ଯେଉଁ ସ୍କୁଲ ରହିଛି, DM ସ୍କୁଲର ଫ୍ରଣ୍ଟରେ ଗୋଟେ ଜାଗା ଥିଲା। ସେ ଜାଗାଟା ମାନେ ଅନୟୁଟିଲାଇଜଡ଼ ହେଇକି ପଡ଼ିଥିଲା, ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତାକୁ ଆମେ ସଫା କରିକି ସେଇଠି ଗୋଟେ କରିବାକୁ ଚାହୁଁଛୁ, ସୋ that ପାଖରେ RD college ଅଛି, ଯେହେତୁ ଝିଅମାନେ, ଆଉ ଗୋଟେ ସ୍କୁଲ ମଧ୍ୟ ଅଛି, ଏପଟେ ରିଜନାଲ କଲେଜ ମଧ୍ୟ ଅଛି। ତେଣୁ ଷ୍ଟୁଡେଣ୍ଟ ମାନେ ସେ ପାଖାପାଖି ବହୁତ ରହୁଛନ୍ତି। ତ ଆଉ ଗୁପଚୁପ୍ ମାର୍କେଟ ମାନେ ଯେଉଁ ଦୋକାନୀ ମାନେ ଯେଉଁଠି ନାହିଁ ସେଠି ଦୋକାନ ମାନେ ଠେଲା ଲଗେଇ ଦେଉଛନ୍ତି। ତେଣୁ ତାଙ୍କୁ ଗୋଟେ ପ୍ରପର୍ ଜାଗାରେ ସିଷ୍ଟମେଟିକ୍ ଭାବରେ ଲାଇଟିଂ କରି ଏବଂ ତାଙ୍କର ଗୋଟେ ଟାଇମିଂ କରି ଯେ 4ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ସେ ରହିବେ କି 9ଟା ପର୍ଯ୍ୟନ୍ତ ରହିବେ, ଏମିତି ଗୋଟେ ଟାଇମ୍ ଫିକ୍ସ କରାଯିବ, ଲାଇଟିଂ ବଗେରା କରାଯିବ। ସେଠି କାମ ବି ଆରମ୍ଭ ହେଲାଣି। ଆଉ ତାଙ୍କୁ ଟ୍ରଲି ଦିଆଯିବ, ଯେଉଁଗୁଡ଼ାକ କି ଏକା ଟାଇପ୍ର ଟ୍ରଲି, ତାର କଭର୍ ୱିଥ୍ କଭର୍। ଆଉ ସେମାନଙ୍କୁ ଆମେ ବାଧ୍ୟ କରିବୁ ଯେ ସେମାନେ ଗ୍ଲୋଭ୍ସ ପିନ୍ଧିବେ, ହାଇଜିନିକାଲି ଯେମିତି ଦିଆଯାଉଛି ବାହାର ଷ୍ଟେଟ୍ କେତେଟାରେ ଆମେ ଦେଖିଲୁଣି, ସେମିତି ଭାବରେ ସେଇଟାକୁ ସେ କରିବେ। ଯେଉଁଠି ନାହିଁ ସେଠି ସାଇକେଲ ଲଗେଇ ଦେଇକି ଗୁପଚୁପ୍ ଦେବେ, ସେମିତି ନାହିଁ। ସେଇଟା ଗୋଟେ ସିଷ୍ଟମେଟିକ୍ ୱେରେ ଯଦି ସେଇଟା ସକ୍ସେସଫୁଲ୍ ହେଲା, ତାହେଲେ ଆମେ ଅଲଗା କେଉଁଠି ଚିନ୍ତା କରିବୁ ସେ ବିଷୟରେ। ଆଉ ସେଠି ପରମାନେଣ୍ଟ ସେମାନେ ରହିବେନି, ଟ୍ରଲି ନେବେ। ତାଙ୍କ ଯେଉଁ ସେଇ ଠେଲା ଗାଡ଼ିଟା ବଦଳରେ ଆମେ ତାକୁ ବହୁତ ଭଲ ଡିଜାଇନ୍ କରିକି କରୁଛୁ। ସେ ଡିଜାଇନ୍ ସେଇଟା ବି ତାଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯିବ।
ମ୍ୟାଡ଼ାମ୍, ଯେଉଁ କହିଲେ ଯେଉଁମାନେ ଯେଉଁ ଗୁପଚୁପ୍ ବିକୁଛନ୍ତି, ତ ସେମାନଙ୍କୁ କେମିତି କ'ଣ ମାନେ ଚିହ୍ନଟ କରିକିରି ଏଇଟା ଏଭଳିଆ ସେଟଅପ୍ କରାଇବେ ନା?
ଯେଉଁ ଗୁପଚୁପ୍ ବିକୁଛନ୍ତି ଯେଉଁମାନେ, ସେଇମାନଙ୍କୁ ଆଣିକି ଏଇ ଅଞ୍ଚଳରେ, ବିଶେଷ କରି ଶହୀଦନଗର ଠାରୁ ଆପଣଙ୍କର ଏପଟେ ନିକୋ ପାର୍କ ପର୍ଯ୍ୟନ୍ତ ଯେତିକି ବିକ୍ରି କରୁଛନ୍ତି, ତା ଭିତରେ ବି ଏତେ ବଡ଼ ଜାଗା ନାହିଁ ଯେ ସମସ୍ତଙ୍କୁ ଆକୋମୋଡେଟ୍ କରିହେବ। ଆମେ ଯେତିକି, ସମସ୍ତେ ତ ଆଉ ଗୁପଚୁପ୍ ବିକୁନାହାନ୍ତି, ଅନେକ ଲୋକ ଅଛନ୍ତି ଚାଟ୍ ଇଏ ସେ ବିକୁଛନ୍ତି, କିନ୍ତୁ ଆମେ କେବଳ ଗୁପଚୁପ୍ ବାଲାଙ୍କୁ ଚୁଜ୍ କରିକି ଏଇ ଯେଉଁ ଠେଲା ଗାଡ଼ିଟା ଗୋଟେ CSR ପ୍ରୋଗ୍ରାମରେ ଆମକୁ ଗୋଟେ ବ୍ୟାଙ୍କ ଦେଉଛି। ତେଣୁ ସେ ବ୍ୟାଙ୍କ ଦେଇସାରିଲା ପରେ ଆସିଗଲାଣି ତାର ସବୁ ଜିନିଷ, ତାକୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ ଆଉ ସେଇଟାକୁ ଇନାଗୁରେଟ୍ କରିବୁ।
ମ୍ୟାଡ଼ାମ୍, ଏଇଟା ସକ୍ସେସ୍ ହେଲେ ନେକ୍ସଟ କେଉଁଟା ଗୋଟେ ଇମ୍ପ୍ଲିମେଣ୍ଟ କରାହେବ?
ଆଗେ ପ୍ରଥମେ ଗୋଟେ ସକ୍ସେସ୍ ହଉ, ତାପରେ will think about others.